Friend, good evening. ଆଉ ଆସିକି ସମୟ ହେଲାଣି 6:30, 7ଟା ଭଳି ହେଲାଣି କ'ଣ। ଆଉ ଆଜି ବାହାରିଛି ଗାଁକୁ ଯିବା ପାଇଁ, କିଛି କାମ ଅଛି ତ ଗାଁକୁ ଯାଉଛି, ନହେଲେ ମୁଁ ଯାଇନଥାନ୍ତି। ଛୁଆର ସ୍କୁଲ ଖୋଲିଲାଣି ତ ଯାଇନଥାନ୍ତି, ହେଲେ ବି କିଛି କାମଟା ଅଛି, କାମ ସାରି ଦେଇକି ଆସିବି ହେରି ଜଲ୍ଦି। ତ ଆଜି ବାହାରିଛି ଏଠି ଯିବି ବୋଲି। ସମସ୍ତେ ଝିଅ ଦୁଇ ଜଣ ଯାକ ବାହାରେ ଯାଇକି ଠିଆ ହେଇଛନ୍ତି। ବ୍ୟାଗ୍ଟା ଖାଲି ମୁଁ ନେବି। ଏବେ ଯାଉଛି। ଗାଁରେ ଗଲେ ପୁଣି ଦେଖାହେବ। ଆଉ ଗାଡ଼ିରେ ଯଦି ହେବ ବୋଲେ ଭିଡ଼ିଓ କରିବି, ନହେଲେ ଗାଁରେ ଡାଇରେକ୍ଟ ଭିଡ଼ିଓରେ ଦେଖାହେବ ପୁଣି ଥରେ। ଏବେ ରହୁଛି।
ଆମେ ଆଜି ବସ୍ରେ ବସିକି ରାମପୁର ଠିକ ପହଞ୍ଚିଲୁ, ରାମପୁର ବସ୍ ଷ୍ଟାଣ୍ଡରେ। ରାମପୁର ବସ୍ ଷ୍ଟାଣ୍ଡ। ଆଉ ଏବେ ଯାଉଛି ଗାଁକୁ। ତ ବସିଲେ ଆସିକି ହେଲାଣି 7:30 ପରେ। ଆଉ ସେଠି ଖାଲି ଖାଇବା ପାଇଁ ଯାଇଛନ୍ତି ସମସ୍ତେ।
ହଁ ଆଜ୍ଞା, ଖାଇକିରି ବାହାରିବା। ଖାଇସାରିଲା ପରେ ଆପଣ ଯେତିକି ଜଲ୍ଦି ଖାଇପାରିବେ ସେତିକି ଜଲ୍ଦି। ଖାଇବେ ଆଜ୍ଞା? ହଁ ପରା ଆଜ୍ଞା। କୋଉଠି ହୋଟେଲ? ଏଇଟା ଅଛି, ଏ ସାମ୍ନା ହୋଟେଲଟା।
ସବୁ ଯାଇଛନ୍ତି ଖାଇବା ପାଇଁ। କ'ଣ ଦେଖୁଛୁ ମାମା? କ'ଣ କରୁଛୁ? ଏମା, ଏକ ଦେଖ, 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 ୟାର ଦେଖ, ଏକ ଦେଖ।
ଡୋର ଟିକେ ଛିଡ଼ା ହେଇଛି। କ'ଣ ଝାଲ ମୁଢ଼ି ନା କ'ଣ ଆଣିକି ଖାଉଛି। ଏଇ ଏଇ ଏଇ, ଡୋରୁ ବାହାର ଏଇଠି କରି। ଇଏ ଡୋରକୁ ଯାଆନ୍ତିନି ମା। ଏଇଠି ବସିକି ଦେଖ, ଏଇଠି ବସିକି ଦେଖ ଦେଖ। ଏଇଠି ରଖ। ଏକାଳେ ତଳକୁ ଲଗେଜ କାଢ଼ିଦେବେ।
ସେଇ ବଡ଼ ବ୍ୟାଗଟା।
ହଁ, ଆଉ ସେ ଡିକିରେ ବସ୍ତାଟା ଅଛି।
ଡିକିରେ ତାଙ୍କର ବସ୍ତା ଗୋଟେ ଅଛି।
ଆଣୁନୁ ବ୍ୟାଗଟା ଇଆଡ଼କୁ ଆଣୁନୁ। ନାଇଁ ବା, ପଳେଇବୁ, କାମ ଅଛି। ଏ ଥାଉ ଥାଉ ଥାଉ। ହଁ, ଆସିବ।
ବ୍ୟାଗଟା।
ହୁଁ, ବ୍ୟାଗଟା।
ଝିଅ ଥାଉ।
ଝିଅ ଥାଉ, ଚାଲିଛି ବସ।
ଝିଅ ଥାଉ।
ଧରୁନ।
ବ୍ୟାଗ ନେଲାନି। ହୁଁ। ଠିକ ରେ।
ଚିହ୍ନ ପଡ଼ିକିନା କେମିତି ହେଇଗଲା ଦେଖୁନ। ଆଙ୍ଗୁଠି କାଟୁଛି ଚପଲଟାରେ।
ଝିଅ, ତୁ ଚପଲଟା ଭଲ ଦେଖାଯାଉଛି ତ, ମୁଁ ନେଇଯିବି। ହାଇ ଫ୍ରେଣ୍ଡ, ହାତରେ ଗୁଡ୍ ମର୍ଣ୍ଣିଂ। ଆସିକି ଆମେ କୁଣିଆ ଆସିଛୁ। ଲୁଗା କେମିତି ପିନ୍ଧିଛି? ମୋତେ ରୋଷେଇରେ ବସେଇ ଦେଇଛି ମୋ ନାନୀ। ରୋଷେଇ କରୁଛି, ବାଇଗଣ ଭର୍ତ୍ତା ହବ, ସନ୍ତୁଳା ହେଇସାରିଛି। ଆଉ ଏଇଠି ଝୁଲଣ ଆଳୁ ଭଜା ବସିଛି। ଆଉ ସାନ ଝିଅ ଏଠି ମୋବାଇଲ ଦେଖୁଛି ପେଟେଇକି। ଆସିକି ପହଞ୍ଚିଲା ଆସି 3:30 ରାତି ହେଲାଣି। ତ ଭିଡ଼ିଓ କରିପାରିଲିନି, ନିଦ ପ୍ରବଳ ଆସୁଥିଲା, ତ ସେଥିଲାଗି ଶୋଇପଡ଼ିଲି, ଆଉ କରିପାରିଲିନି। ତ ଏବେ ଏଇଠି ଗାଧୋଇ ପାଧେଇକି ଆସିକି ଚା ପିଇକି ଟିଫିନ୍ କରିକି ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛି। ଆସିକି 10ଟା ହେଲାଣି। ତ ଯାଉଛି ଟିକେ ଭିଡ଼ିଓ କରିକି ଦେଖେଇଦେବି। ଏଇଟା ହେଉଛି ନାନୀ ଘର ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ଟେ, ଏଇଟା ଗୋଟେ ରୁମ୍। ଏଇଟା ହେଉଛି ବରଣ୍ଡା। ବରଣ୍ଡାରେ ରୋଷେଇବାସ କରୁଛି ନାନୀ। ତ ସେମିତି କିଛି ସିଷ୍ଟମ୍ କରିନି, କରିବା ଆଗକୁ କହୁଛି। ତ ସବୁ ଆକ୍ୱାଗାର୍ଡ଼ ହେରିକା ସବୁ ଏଠି ଆକ୍ୱାଗାର୍ଡ଼ ହେରିକା ସବୁ ଲଗେଇଛି। ଖାଲି ବେସିନ୍ ହେରିକା ଲଗେଇବା ଆଉ ଥାକ କରିବ। ଏବେ ବି ଆସିକି ଏଇଠି ନୂଆ ରହୁଛି, ତ ସେଥିଲାଗି କରିପାରିନି। ହଁ, ସେଇପଟେ ବି ଗୋଟେ ରୁମ୍ଟେ ଅଛି। ହଉ, ମୁଁ ଆଗ ଯାଇ ରୋଷେଇ କରିଦିଏ, ତାପରେ ଦ୍ୱିପହରକୁ ଟାଇମ୍ ମିଳିଲେ ଆପଣମାନଙ୍କୁ ଦେଖେଇବି ମୋ ନାନୀ ଘର ବାରି ଆଉ ଘର। ହଉ, ଦେଖି ଯାଇ ରୋଷେଇ କରିଦିଏ, ଝିଅକୁ ବି ଖୁଆଇଦେବି। ଦେଖିବ କେତେ ଝାଳ, ଗରମ ହେଉଛି ପ୍ରବଳ। ମୁଁ ଆସିବି ବୋଲି ମୁଁ ମଝିଆ ନାନୀ ତାଙ୍କ ବାରିରେ ଲିଚୁ ଗଛ ଲଗାଇଛି। ଏତିକ ଲିଚୁ ମୋ ପାଇଁ ରଖିଦେଇଛି, ମୋ ପାଇଁ ଏତିକ ଲିଚୁ। ତାଙ୍କ ବାରିରେ ବହୁତ ଫଳିଥିଲା, ମାନେ ଗଛ ଫୁଲ୍ ହେଇଥିଲା, ତ ସରିଗଲାଣି, ସମସ୍ତେ ଖାଇଦେଲେ। ମୁଁ ପଛରେ ଆସିଲି, କଣ ରଖିଥିଲା, ଖାଉଛି ଗୋଟେ। ବଢ଼ିଆ ଟେଷ୍ଟ, ମିଠା। ବୁଝ ଯାଇଥିଲା ମଟର ଆଣିବାକୁ ଆଲୁଟେ। ଏଇଟା ଲଗେଇଲେ ନାନୀ ହବନି। ଭାଇନାଙ୍କୁ କହିବୁ ଲଗେଇଦେବେ। କିନ୍ତୁ ଗୋଟେ ଲଗେଇକି ମୋତେ, ସେଟା ତ ମରିଗଲା। ସେଟା ସେଇ ଗଛଟା ମରିଗଲା। ନାଇଁ, ଏବେ ଖାଇବିନି, ରଖିଦେ। ନେଇଛି ସେ। ଲିଚୁ କିଲୋ କେତେ ଟଙ୍କା ଲେଖାଏଁ ବିକୁଛ? ଆଉ ଜାନି ଦେଖ ଯେ ବହୁତ ବାଣ୍ଟି ଜାଣିଛ। ସଇଲା। ଭାଇନା କହିବୁ ଗୋଟେ ଲଗେଇଦେବେ, ବଡ଼ ଟିକେ ହେଲାଠୁ ଆସିଲେ ନେବି। ଏ ଦେଖନ୍ତୁ, ବ୍ରସ୍ ତାର ନେଇଗଲା, କେତେକ ବ୍ରସ୍ ଧରିଛି। ବସ କିଏ ନେଇଗଲା? କିଏ ନେଇଯାଉଛି? ହୁଁ, କିଏ ନେଇଯାଉଛି ମାମା? ଦେଖି ପକେଇଦେଲା ଆଣିକି, ଖାଇଦେଲା ଆଉ ସରିଲା ଆଉ।
ମାମା ଖାଇବୁନି? ମାମାକୁ ଦେ।
ନାଇଁ, ମୁଁ ଏଠି ରଖିଦେଲି ତାଠୁ ଦିଟା।
ମତେ ଦେ ଝିଅ।
ସମସ୍ତେ ଭାତ ଖାଇସାରିଲେଣି। ସାଡ଼େ ଭାତ ଅଛି।
ଦେଖୁନା, ଏମିତି ଗଲା।
ଗଲା।
ଛାଟି ଦଉଛି ହାତୀଟା।
ଉଠୁନୁ ମାମା। ହଁ, ଏରା ତୋ ମାଉସୀ କଞ୍ଚେଇଛି। ଲଗେଇଛ କି ସିନା ପଚାରୁନ, ସେ କହୁଛି କଞ୍ଚେଇଛ, ତମେ କଞ୍ଚେଇଛ। ଏ ମା, ଗଛ ଭାଙ୍ଗିଯିବ ଏଇଠି।
ଏଥିରେ କଣ୍ଟା ଲାଗିଛି ଟିକେ।
ଏ ଯୋଉ କହିଲା କଣ, ସେ କୁଆଡ଼େ ଗଲାଣି ଦେଖିଲୁ ରୁଷିକି।
ଇମା, ହାପ ଅଛି। ଇମା, ହାପ ଆଇଲା।
ସେ ଯୋଉଟା କରିବ ତାକୁ କିଏ ମନା କରନି, ସେ ଭାଙ୍ଗିଦବ ଗଛ।
ଆଇଲା, ଆଇଲା ହାପ, ହାପ ଆଇଲା ରେ। ଏ ନେ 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 ରେ ହାପ, ନେ ନେ ନେ, ତାକୁ ନେ। ତାକୁ ଧର ରେ ତାକୁ।
ଆମ ନାନୀ ଘର ବାରିରେ କେତେ ଜିନିଷ ଲାଗିଛି। ଭେଣ୍ଡି, ଆପଣଙ୍କର ଝୁଲଣ, କଖାରୁ ସେଇଠି ଲଗେଇଛି। କେତେ ଭେଣ୍ଡି ଆହୁରି ଲଗେଇଛି ଏଠି। ଭେଣ୍ଡି ତୋଳୁଛି, ମୁଁ ଗାଁକୁ ନେବି ବୋଲି ତୋଳୁଛି ସେଠି। ଆସିଛୁ ନାଣ୍ଡି? ନାଣ୍ଡି, ଏଇଠି ଦେଖ, ଏଇଠି। ହଁ, ମୁଁ ଯାଉଛି। ରାଶି ଗଛ ତମ ରାଶି ବୁଣିଛ କିଲୋ? ବାହାରିବା ବସ୍ତାଟେ ଖଣ୍ଡେ ମୋ ପାଇଁ ଅଧା ପଠେଇଦବ। ଶାଗ ବୁଣିଛି, ଭାଜି ଶାଗରା। ଭାଜି ଶାଗ ଗୁଡ଼ାକ କହୁଛି ଖଡ଼ା ଶାଗ, ଭାଜି ଗୁଡ଼ାକ। ହଁ, ଆମ ଆଡ଼େ ଭାଜି କହୁଛନ୍ତି ଲୋ। ଆଉ ଡାଙ୍ଗ ଗୁଡ଼ା ରାନ୍ଧିକି ଖାଉଛ? ପାକଳ ହେଲାଠୁ ନାଇଁ କି ରାନ୍ଧିକି ଖାଉଛ ବୋଲେ ଖଡ଼ା। କଲରା କଲରା ଗଛ ହେଉଛି ନାଇଁ? ଭାଙ୍ଗିବନି। କଲରା ହେଇଛି ନା ନାଇଁ? ଏଇଠି ହେଇଛି ଦୁଇଟା। ଚାଲ ଝିଅ, ଆଣିଯିବା। କଲରା ଅଛି, ଲଗେଇଛି କଲରା। ଏଠା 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 ତୋଳିବି ନାନୀ। ଦିଟା ହେଇଛି, ଗୋଟେ କଷି ଦେଇଛି, ଗୋଟେ ପାକଳ ହେଇଛି। ଦିଟା କଷି ହେଇଛି। ଏଇଠି ଗୋଟାକ ହେଇଥିଲା। ହୁଁ। ଆଉ ଡାଡି ଖାଇବେ ବୋଲି ସେ ଖଡ଼ା ଶାଗ ତୋଳି ପକଉଛି। ଡାଡି ପାଇଁ ପଠେଇଦବ। ପାଣି କେତେବେଳେ ଦଉଛୁ କିଲୋ ଆସିକି? ଓହୋ, ଆଜି ଦେଇନୁ। ଏଇଠି ହେଇଥିଲା ଯେ କଲରା ଆହୁରି ଗୋଟେ ପାକଳ ହେଇଯାଇଛି। ତୁ କ'ଣ ଆଇଛୁ ପରିବା ବୋହିବାକୁ? କ'ଣ ହେଲା, କ'ଣ ହେଲା? ପଡ଼ିଗଲୁ ଏଠି? ପଡ଼ିଗଲୁ? ଏଇଠି ନେ ଦେଖ, ଏଠି ଗଲୁ, ମାଉସୀକି ଦେଇ ଦେଇକି ଆସିବୁ। ନେ ନେ, ମାଉସୀକି ଦେଇଦେବୁ। ନେ ଯା, ମାଉସୀକି ଦେଇଦେବୁ ଯା। ଦେଖିକି ଯା, ଦେଖିକି ପଡ଼ିବୁ ଧୀରେ। ନବୁନି? ମୁଁ ନେବି। ଏଇଠି ହେଇଛି ଯେ କଲରା ଡଙ୍କ ଯାଇକି ରୋଡ଼ ଆଡ଼େ ଗଲାଣି। ଭିଡ଼ି ଦେବି? ଭିଡ଼ି ଦେଲେ ଛିଡ଼ିଯିବ ନାଇଁ କି?
କେତେ ହେଇଛି କଲରା କହୁଥିଲି ନାଇଁ।
ଜହ୍ନି ଲଗେଇଛି, କଖାରୁ ଗଛ।
ଏ ତ କଣ ଇଏ କଣ ଖାଉଛି?
ଭୁଇଁ ଜଣା ତା କ୍ଲିପ୍ଟା କୋଉଠି ପକେଇଲା ଦେଖେ, କ୍ଲିପ୍ ଧରିଥିଲା।
ମୋର।
ହୁଁ, ଏଇଠି ଜହ୍ନି ଲଗେଇଛି।
ଲଗେଇଦିଅ।
ଆମେ ଏରା କ'ଣ ରାଶି ନାହିଁ?
ହୁଁ।
ଏ ଭିତରେ କେମିତି ବାହାରେ କହିଲା?
କିନ୍ତୁ ବାହାରେ ଗୋଟେ ଚୋବେଇବ, ବାଡ଼େଇ ଫାଟିକି ବାହାରିବ ବାଡ଼େଇଲେ ତ।
କ'ଣ କରିବେ କେଜାଣି, ରାଶି ଗୁରା ରଖିଛନ୍ତି, କେତେ ରାଶି ଗଛ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆସିକି ହେଲାଣି 7ଟା ଟାଇମ୍। ଏବେ ବାହାରିଲୁ ଆମ ବାପା ଘରକୁ ଯିବୁ। ଏଇଟା ହେଲା ଦିଦି ଘର ଘର। ଦିଦି ଘର ଯାଇଥିଲି ଆଣିବାକୁ ମୋତେ ରାତିରେ, ତ ଦିଦି ଘରେ ରହିଯାଇଥିଲି। ଆଜି ଦିନଟା ଖରା ହେଉଥିଲା, ଯାଇନଥିଲି। ତ ଉପରଓଳି ଯିଲି, ଏବେ ବାହାରିଲି। ବାହାରି ବାହାରିକା ଏଠି 7ଟା ଟାଇମ୍ ହେଲାଣି, ଅଟୋ ଏପର୍ଯ୍ୟନ୍ତ ବି ଆସିନି, ଅଟୋରେ ଯିବୁ। ତ ଦି ଭଉଣୀ ଯାକ ଯିବୁ ଆମେ ଆମ ବାପା ଘରକୁ। ଚାଲନ୍ତୁ ଦେଖିବା ବାପ ଘରକୁ କେମିତି, ବାପର ଗାଁ। ତ ରାତିରେ ତ ଦେଖି ହବନି। ସବୁ ଏଠି ବାହାରିଲୁ। ଦିଦି ଏଇଠି ବାହାରିଛି, ଆସୁଛି ତା ରୁମ୍ରୁ। ଆଜି ଦେଖେଇବି ବୋଲି କହିଥିଲି ମୁଁ, ଆଜି ଆଉ ଦିଦି ଘର ଘର ଟୋଟାଲି କିଛି ଦେଖେଇ ପାରିଲିନି। ଆଉ ଯାଉଛି ହେରି ଏବେ, ହାଇ କରୁଛି ଦିଦି। କ'ଣ ହେଲା? ଯାଉଛି, ଅଟୋ ଆସିଲେ ରେଡ଼ି ସବୁ ହେଇଛୁ, ଅଟୋ ଆସିଲେ ଖାଲି ଭିଙ୍କିନା ଯିବୁ ବାପ ଘରକୁ।
ଆମ ଘରକୁ, ମୋ ଅଜା ଘରକୁ, ଅଜା ଘରକୁ।
ହଉ, ଆସୁ, ଗଲାବେଳେ ଭିଡ଼ିଓ କରିବା, ଦେଖା ହେବା ପୁଣି ଥରେ। ଏବେ ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଯେ କେହି ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ। ଯାହା ମୋ ଭିଡ଼ିଓ ଯାହା ବି ପୋଷ୍ଟ କରି ପ୍ରଥମେ ଆପଣମାନେ ସର୍ବ ପ୍ରଥମେ ଦେଖିପାରିବେ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ ବହୁତ ସାରା ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଏବେ ରହୁଛି, ଗାଁକୁ ଗଲାବେଳେ ଦେଖେଇବି ରାସ୍ତା କେମିତି କେଉଁଟା, ନୟାଗଡ଼ ବି ଦେଖେଇବି। ଚାଲନ୍ତୁ, ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ।
ଏଟା ପଛପଟେ ରଖିବ ଏଟା।
ଆଗ ପଟେ, ଆଗ ପଟେ। ଏଇଟା କୋଉ ପଟେ? ପଛପଟେ।
ବ୍ୟାଗ ଅଛି ବା?
ହୁଁ।
ବ୍ୟାଗଟା ତ ଏଠି ଥୋଇ ଦେଇଥାନ୍ତା, ଯାଇଥାନ୍ତା ଆଉ।
ଏଇଟାରେ ହବ, ଏଇଟା ଧରିପାରିବୁ କଣଟି?
ଆରେ, ପଣସଟା ଏପଟେ ରଖିକି ବଡ଼ ବ୍ୟାଗଟା ଏଠି କାନ୍ଥରେ ରଖିଦେଲେ ଯିବ।
ହୁଁ।
ହଁ, ଗଲା, ରହିଲା।
ବାଏ ବାଏ। ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି ତ। Bye bye bye. ନାଇଁ ନାଇଁ, ଆମେ ଯିବୁନି, ଯାଅ ତମେ।
ଆମେ ତିନି ଜଣ ଭଉଣୀ।
ଆମେ ଏବେ ଚାଲିଲୁ ଆମ ବାପା ଘରକୁ।
ଆମେ ଚାଲିଲୁ ଆମ ଅଜା।
ଅଜା କଳା କି ଟିକେ ଟିକେ ଦେଖାଯାଉଛି, ତାଙ୍କ ଲାଇଟ୍ ବୋଧେ ନାହିଁ, ବିଲ୍ ଉଠିଯିବ।
ହ୍ୟାଲୋ, ତାକୁ ତ ହଲୋ ଭଲ। ଚାଲେ।
ଆଉ ମୋର ହୁଁ।
ହଁ, ତୋଠୁ ଗୋଟେ ନେଇଯାଇଛି ମୁଁ। ହଁ, ସମସ୍ତେ ଅପେକ୍ଷା କରିକି କେହି ନାହାନ୍ତି, ସବୁ ଯାହା ଘରେ ଯିଏ ନାଇଁ। ପାଣି ଢାଳ ଧରିକି ବସିବା କଥା।
ମମି, ଇଆଡେ ଦେଖ କିଏ।
ଝିଅଟା ଏତେ ବାଟରୁ ଆସୁଛି। ହଁ, ଖୁଡି ମା ସମସ୍ତେ ଘରେ ଲାଇଟ୍ ବନ୍ଦ କରିଦେଇକି ଧନ୍ୟ କହିବ ଏରାକୁ।
ଝିଅ ତ ଆଇକିରି
ଆସ ଆସ ଆସ।
ଝିଅ ତ ଆସିକିରି ଇଆଡ଼େ ଯାଇଥିଲା ଯେ
ହୁଁ।
ଉଠିଆ ଖାଇକିରି ଆସୁଛି।